ମୟୂରଭଞ୍ଜ ସାରସକଣା ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ହେଭିୱେଟ୍ ନେତ୍ରୀ ତଥା ଜେଏମ୍ଏମ୍ ସୁପ୍ରିମୋ ଶିବୁ ସୋରେନଙ୍କର ଝିଅ ଅଞ୍ଜନି ସୋରେନ। ଏ ଅବସରରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଜେଏମ୍ଏମ୍ ବିଧାୟକ ପ୍ରାର୍ଥୀ ସୁନାରାମ ସୋରେନ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ପରେ ମହୁଲଡିହା ପଡ଼ିଆରେ ଏକ ଜନସଭାର ଆୟୋଜନ କରାଯାଇଥିଲା। ଅନେକ ସମର୍ଥକ ଏହି ଜନସଭାରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ, ଝାଡ଼ଖଣ୍ଡ ସ୍ୱାସ୍ଥ୍ୟମନ୍ତ୍ରୀ ବାନା ଗୁପ୍ତା, ଷ୍ଟାର ପ୍ରଚାରକ ହେମନ୍ତ ସୋରେନଙ୍କର ସ୍ତ୍ରୀ କଳ୍ପନା ସୋରେନ ମଧ୍ୟ ଜନସଭାରେ ଉପସ୍ଥିତ ଥିଲେ। ସାଧାରଣ ସଭାରେ ଝାଡ଼ଖଣ୍ଡରୁ ଆସିଥିବା ଇଣ୍ଡିଆ ମେଣ୍ଟର ହେଭିୱେଟ୍ ନେତାମାନେ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
ଯୋଉଠି ଜେଏମଏମ ପାର୍ଟି ଅଛି।
पूरे मयूरभंज वासियों को मैं जोहार बोलती हूँ। आज हम लोगों ने सारसकना के लिए नॉमिनेशन फाइल किया है और अभी हम सभा पर जा रहे हैं। वहाँ हमारे झारखंड से के मुख्यमंत्री आए हैं और उसके साथ में हमारी कल्पना मैडम, हेमंत सोरेन की पत्नी, जो हमारी स्टार प्रचारक हैं, वो आई हुई हैं। और चलिए, अब हम लोग सब उधर ही चलेंगे सभा स्थल पर।
Anjani Soren nomination ଥିଲା ସାରସକଣାରୁ, और ଆମେ ସମସ୍ତ ଜେଏମଏମ ପରିବାର, ଇଣ୍ଡିଆ ଗଠବନ୍ଧନ ସମସ୍ତ ଏଇଠି ଆସିଛନ୍ତି और ଜିତେଇବା ପାଇଁ ସଂକଳ୍ପ ନେଇକି ଆସିଛନ୍ତି। ତ ସେଠି ମୟୂରଭଞ୍ଜରେ और ସେଇଠି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଲୋକସଭା ପାଇଁ ହଉ ଚାହେ ସାରସକଣା ବିଧାନସଭା, ସମସ୍ତଙ୍କୁ ମୁଁ ଜୁହାର ଜଣାଉଛି और ସେଇଟା କହୁଛି କି ଆପଣମାନେ ଦିଦିଙ୍କୁ ଜିତେଇକି ବିଧାୟକ ବି ବନାନ୍ତୁ और ଏମପି ବି ବନାନ୍ତୁ।
ଲୋକମାନଙ୍କୁ ମୁଦ୍ଦା ନେଇକରି ଯିବି ଯେ ଜନତା ଯେଉଁ
ଶିକ୍ଷା, ସ୍ୱାସ୍ଥ୍ୟ।
ଶିକ୍ଷା ଆଉ ସ୍ୱାସ୍ଥ୍ୟ ନେଇକରି ମୁଁ ଯିବି।
କାହା ସହିତ ଟକ୍କର ହେବ ବୋଲି ଭାବୁଛନ୍ତି ଆପଣ? କୋଉ ଦଳ ସହିତ ଟକ୍କର ହେବ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ବିଜେଡ଼ି ଦଳ ସହିତ ଟକ୍କର ହେବ ବୋଲି ଭାବୁଛି।
ଆପଣ କେତେ ଆଶାବାଦୀ ଅଛନ୍ତି?
ମୁଁ 100 ଯିବି।